ଯଦି ହବ ଦେଖ, ମୁଁ ଆକୁ ବ୍ୟାକ୍। ଆଉ ରେପ୍ କେସ୍ ଯେଉଁ ଆମେ ଭାବୁଛୁ, ଏଠି ଯଦି ହୁଏତ ତିନି ଚାରି ଜଣ ବ୍ୟକ୍ତି ଇନଭଲ୍ଭ ଥିବେ। ଯେତେବେଳେ ଗୋଟେ ଲୋକଟା ମାନେ ସେଠି ଯିଏ ଯାଇଛି ସେ ଭିତରକୁ, ସେଠି କାରଣ ସେ ଝିଅର ଗୋଟେ ରୁମ୍ଟା ସେ ବନ୍ଦ କରି ଶୋଇଛି, ଆରପଟ ରୁମ୍ଟା ଖୋଲା ଥିଲା। ସେଠି ଦୁଇଟା କଣା ଅଛି, ଯେଉଁଠି ଇଜିଲି ଗୋଟେ ଲୋକ ପଶିପାରିବ। ଯେତେବେଳେ ପଶିଛି, ତାର ଗୋଟେ ପର୍ସଟା ପଡ଼ିଛି। ତାର ପର୍ସରେ ଗୋଟେ ଭୋଟର କାର୍ଡ଼ଟା ମିଳିଛି। ସେ ଲୋକଟାର ନାଁ ହେଉଛି ଗୁରୁ ମୁଣ୍ଡା। ତାକୁ ଧରିଲେ ହୁଏତ କିଛି ତଥ୍ୟ ମିଳିପାରିବ। କିନ୍ତୁ ଏବେ ଆମେ ଜାଣିବାକୁ ପାଇଲୁ ଝିଅର ପୋଷ୍ଟମର୍ଟମ୍ ରିପୋର୍ଟରେ କି ଏଟାକୁ ସୁଇସାଇଡ଼୍ ବୋଲି କହୁଛନ୍ତି, କିନ୍ତୁ କୌଣସି ଆଙ୍ଗେଲ ଏଟା ସୁଇସାଇଡ଼୍ ନୁହଁ। ତେଣୁ ଆମେ ଏସ୍ପିଙ୍କୁ ରିକ୍ୱେଷ୍ଟ କରିଛୁ, ଏଟାକୁ ଆଉଥରେ ଇନଭେଷ୍ଟିଗେସନ୍ କରାଯାଉ ଆଉ ଝିଅକୁ ନ୍ୟାୟ ଦିଆଯାଉ।
ଏସ୍ପି ମହୋଦୟ କହିଲେ ଯେ ତାଙ୍କ ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ଅଲରେଡ଼ି ହସ୍ତଗତ ହେଇଛି ଏବଂ ସେ ପୋଷ୍ଟମର୍ଟମ୍ ରିପୋର୍ଟ ଅନୁସାରେ ୟାକୁ ସୁଇସାଇଡ଼୍ ଦେଖାହେଇଛି। କିନ୍ତୁ ସୁଇସାଇଡ଼୍ କଥାଟା କହିଦେଲେ ବା ରିପୋର୍ଟ ଆଉ କାଗଜରେ ସବୁ କଥା ସରିଯାଏ ନା। ତାକୁ ଯଦି ଆପଣ ପ୍ରାକ୍ଟିକାଲି ଦେଖିବେ, ତାର ଫଟୋ ମଧ୍ୟ ଆଭେଲେବୁଲ୍ ଅଛି। With hard and bold weapon, sharp weapon, sorry, hard and sharp weapon ଦ୍ୱାରା ତାର ପେଟରେ ଭୁଷା ହେଇଛି। ସେ ପେଚକସ ହଉ କି ସ୍କ୍ରୁଡ୍ରାଇଭର ହଉ କି ଯାହା ବି, ଯେଉଁଟାକି ପୁରାପୁରି ଗୋଟେ ହାର୍ଡ଼, ସଲିଡ଼ ଏବଂ ଧାରୁଆ ଅସ୍ତ୍ର କିଛି ଗୋଟେ ପୁରା ହେଇଛି। ଏଭଳିଆ ଗୋଟେ ସନ୍ଦେହ କରାଯାଉଛି ଯେ ନିଶ୍ଚିତ ଭାବରେ ଏ ମର୍ଡ଼ର କେସ୍। କେହି ବି ସୁଇସାଇଡ଼୍ କଲାବେଳେ ବା ଆତ୍ମହତ୍ୟା କଲାବେଳେ ଏସବୁ କଲା ପରେ ଯାଇକି ପୁଣି ଦଉଡ଼ିରେ ଓହଳିବ, ଏ ଗୋଟେ ଅସମ୍ଭବ କଥା।
ବଡ଼କାଳିମାଟିରେ ଅଗଷ୍ଟ 25 ତାରିଖରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଠାରେ ଗୋଟେ ନାବାଳିକାର ମୃତଦେହ ଉଦ୍ଧାର ହେଇଥିଲା। ସେଥିପାଇଁ ବାମେବାଡ଼ି ଥାନାରେ ୟୁଡି କେସ୍ ରେଜିଷ୍ଟର କରାହେଇଛି। କିନ୍ତୁ ବର୍ତ୍ତମାନ ସର୍କମଷ୍ଟାନ୍ସକୁ ଦେଖିଲା ପରେ ଆମେ ସେ ତଦନ୍ତ କରିବୁ। ତଦନ୍ତ କଲା ପରେ ହାୟର ମେଡ଼ିକାଲ ଓପିନିଅନ୍ ପାଇଁ ସେ ପୋଷ୍ଟମର୍ଟମ ରିପୋର୍ଟକୁ ପଠାଯିବ ଏବଂ ସାଇଣ୍ଟିଫିକ୍ ଓପିନିଅନ୍ ଆସିଲା ପରେ ଯାହା ଇନଭେଷ୍ଟିଗେସନ୍ ଯେମିତି ପ୍ରୋସିଡ଼ କରିବା କଥା ସେମିତି ପ୍ରୋସିଡ଼ କରିବ।